Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଖୁସି ଖବର। ଯେଉଁମାନେ ଓଟିଇଟି ଆନ୍ସର୍ କିର ଅପେକ୍ଷାରେ ଥିଲେ, ଯେମିତି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଓଟିଇଟିର ଆନ୍ସର୍ କିଟି ଆଭେଲେବୁଲ୍ ହେଇଯାଇଛି ଏବଂ ତାହାକୁ ଏବେ ଆପଣ ନିଜ ମୋବାଇଲରେ ଡାଉନଲୋଡ଼ିଂ କରିପାରିବେ ଏବଂ ଆପଣଙ୍କର ଆନ୍ସର୍ କିଟି ଚେକ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କେମିତି ଆପଣ ଚେକ୍ କରିବେ, ଆପଣଙ୍କୁ ମୁଁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଯିବାର ଅଛି ଯେକୌଣସି ଗୋଟେ ମୋବାଇଲ ବ୍ରାଉଜରକୁ। ମୋବାଇଲ ବ୍ରାଉଜରକୁ ଗଲା ପରେ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବେ ବା କ୍ଲିକ୍ କରିବେ bseodisha.ac.in। ସେଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିବ। ଏଠାରେ ଆପଣ bseodisha.ac.inରେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ବିଏସ୍ଇ ଓଡ଼ିଶାର ଯେଉଁ ଅଫିସିଆଲ ପେଜ୍ଟି ତାହା ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଏମିତି ଅପସନ୍ ଗୁଡ଼ିକ ଆପଣ ଦେଖିବାକୁ ମିଳିଯିବ। ଏଠାରେ ଆପଣ ଯେଉଁ ରିଡ୍ ମୋର୍ ଦେଖାଉଛି, ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିବ, ଯେଉଁଟାକି ଲେଟେଷ୍ଟ ଅପଡେଟ୍ ରହିଛି। ଦେଖିପାରୁଥିବେ, ଏଠାରେ OTET scoring key paper 1 2021 first new ରହିଛି ଏବଂ OTET scoring key paper 2 2021 first optional math ଏବଂ ସାଇନ୍ସ ରହିଛି। ଏମିତି scoring key paper 2 2021 first optional social studies ରହିଛି। ତ ଏଠାରେ ଯେଉଁଟା ମଧ୍ୟ ଆପଣ ଡାଉନଲୋଡ଼ିଂ କରିବାର ଅଛି, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଡାଉନଲୋଡ଼ିଂ ପାଇଁ ଅପସନ୍ ଯେଉଁଟା ଅଛି, ଡାଉନଲୋଡ଼ କରିବେ। କଲା ପରେ ଆପଣଙ୍କ ଡାଉନଲୋଡ଼ିଂ ହେଇଯିବ। ଡାଉନଲୋଡ଼ିଂ ହେଲା ପରେ ଆପଣଙ୍କର ପିଡିଏଫ୍ଟି ଖୋଲିଯିବ। ଯେମିତି ଏଠାରେ ଆପଣ ଦେଖିପାରୁଥିବେ, ପିଡିଏଫ୍ ଗୁଡ଼ିକ ଏଠାରେ ରହିଛି ପେପର 2ର। ଯେମିତି ମୁଁ ଡାଉନଲୋଡ଼ିଂ କରିଥିଲି ଅଲରେଡ଼ି, ସେଟା ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ସେଟ୍ ଅନୁଯାୟୀ ଆପଣଙ୍କର ରହିଛି ଆନ୍ସର୍ କିଟି। ସେଟ୍ ଏ ପ୍ରଥମେ ରହିଛି, ତାପରେ ସେଟ୍ ବି ଏବଂ ତଳକୁ ତଳ ଯଦି ଯିବେ, ଏମିତି ସେଟ୍ ଡି ଯାଏଁ ଆପଣଙ୍କର ଟୋଟାଲ୍ ଆନ୍ସର୍ କିଟି ରହିଛି। ଏବଂ ଯାହା ମଧ୍ୟ ଆପଣଙ୍କ ଡାଉଟ୍ ଅଛି, ନିଶ୍ଚୟ ପଚାରି ପାରିବେ। ଯେ ଦେଖନ୍ତୁ, ଏଠାରେ ଏମ୍ଆଇଏଲ୍ ଓଡ଼ିଆର ଏକ୍ସଟ୍ରା ରହିଛି, ଏମ୍ଆଇଏଲ୍ ବେଙ୍ଗାଲୀର ଏକ୍ସଟ୍ରା ରହିଛି। ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଯେଉଁଟା ଯେଉଁ ସେକ୍ସନ୍ ରହିଛି ସେ ଅନୁସାରେ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।